ନମସ୍କାର, ମିତ୍ରମଥି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି କଲରା ପତ୍ରର ପିଠଉ ଭଜା। ଆପଣମାନେ ଯଦି କଲରା ପତ୍ରକୁ ଏମିତି ଭାଜିକି ଖାଇବେ, ତାହେଲେ ଆପଣମାନଙ୍କୁ ଜମାରୁ ବି ପିତା ଜଣାପଡ଼ିବନି। ଆପଣମାନେ ଘରେ ଏମିତି ଥରେ କଲରା ପତ୍ରକୁ ଭାଜିକି ଖାଇଲେ ହିଁ ଆପଣମାନେ ଜାଣିପାରିବେ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପାତ୍ରରେ ପାଣି ନେଇଯାଇଛି। କଲରା ପତ୍ରକୁ ପ୍ରଥମେ ଧୋଇ ନେବା। ତ ସେଇ ପାଣି ପାତ୍ରରେ ସବୁ କଲରା ପତ୍ରକୁ ଦେଇଦେଉଛି। ତାକୁ ଭଲ ଭାବରେ ଧୋଇ ନେବା। ଆପଣମାନେ କଲରା ପତ୍ରକୁ ଦୁଇଥର ତିନିଥର ଏମିତି ଧୋଇଦେବେ ଭଲ ଭାବରେ। ତ ଦେଖନ୍ତୁ, ମୁଁ ଏଠି କିଛି ସମୟ ପର୍ଯ୍ୟନ୍ତ କଲରା ପତ୍ରକୁ ପାଣିରେ ଏମିତି ଛାଡ଼ିଦେଲି 5 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା କଲରା ପତ୍ରର ଯାହା ଧୂଳି ମଇଳା ଲାଗିଯାଇଥାଏ, ତାହା ସବୁ ସହଜରେ ବତୁରିକି ବାହାରିଯିବ। ତ ଗୋଟେ ଥର ଏମିତି ଧୋଇ ନେଲି କଲରା ପତ୍ରକୁ, ସେ ପାଣିକୁ ଫୋପାଡ଼ିକି ପୁଣି ପାଣି ଆଉ ନେଇ ଆସିଲି। ସେଇଥିରେ ଆଉ ଥରେ କଲରା ପତ୍ରକୁ ଧୋଇ ନେବା ଭଲ ଭାବରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି କଲରା ପତ୍ରକୁ ସବୁ ଭଲ ଭାବରେ ଧୋଇ ନେଲି। ଏବେ ଗୋଟେ ଜାଲି ନେଇ ଆସିଛି, ପ୍ଲାଷ୍ଟିକ୍ର ଜାଲି। ତ ସେଥିରେ ଏଠି କଲରା ପତ୍ରକୁ ସବୁ ଏମିତି ଝାଡ଼ି ଝାଡ଼ିକି ସେ ଜାଲିରେ ରଖି ନେଉଛି, କାହିଁକିନା ଯାହା ସବୁ ପାଣି ରହିଥିବ ସେ ସବୁ ପାଣି ବାହାରିଯିବ। ଆଉ ଦେଖନ୍ତୁ, ସବୁ ଏମିତି ଗୋଟି ଗୋଟି ହେଇଯାଇଛି। ମୁଁ ଏମିତି ଝାଡ଼ି ଝାଡ଼ି ଦେବା ଦ୍ୱାରା ପାଣି ସବୁ ଯାହା ବାହାରିଯିବ, ବଳକା ପାଣି, ଆଉ କଲରା ପତ୍ର ଏମିତି ଗୋଟି ଗୋଟି ହେଇଯିବ। ତ କଲରା ପତ୍ରର ଭଲ ଭାବରେ ପାଣି ଛାଡ଼ିଗଲା ପରେ ହିଁ ଏମିତି ଗୋଟେ ଗୋଟେ କଲରା ପତ୍ର ଜଏନ୍ କରି ରଖିବା ପାଇଁ ସୁବିଧା ହେବ। ତ କଲରା ପତ୍ରରୁ ଭଲ ଭାବରେ ପାଣି ଛାଡ଼ି ଯାଇଛି। ମୁଁ ଏବେ ଗୋଟେ ଗୋଟେ କରିକି କଲରା ପତ୍ରକୁ ଜଏନ୍ କରିକି ରଖି ନେଉଛି। ମୁଁ ଏଠି ଚାରୋଟି ହିଁ କଲରା ପତ୍ର ଜଏନ୍ କରିକି ଏକାଠି ରଖିନେବି। ଆପଣମାନେ ତିନୋଟି ଚାରୋଟିରୁ ଅଧିକ କରିବେନି, ଅଧିକ କଲେ କଲରା ପତ୍ର ଭଜାଟା ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ଏକାଥରେ ତିନୋଟି ଚାରୋଟି କରିକି ହିଁ ଜଏଣ୍ଟ କରିକି ରଖିନେବେ। ତ ମୋତେ ଭାଜିବା ପାଇଁ ସୁବିଧା ହେବ ବୋଲି ମୁଁ ଏମିତି କଲରା ପତ୍ରକୁ ରଖି ନେଉଛି। ଜଏଣ୍ଟ କରିକି ଚାରୋଟି ହିଁ ମୁଁ କଲରା ପତ୍ର ରଖିଛି। ଆପଣମାନେ ଚାହିଁଲେ ତିନୋଟି ରଖିପାରିବେ, ନଚେତ୍ ଚାରୋଟି ରଖିପାରିବେ, କିନ୍ତୁ ଅଧିକ ରଖିବେନି। ତ ଦେଖନ୍ତୁ, ଥାଳିରେ ସବୁ ରଖିନେଲି ଏମିତି। ଏବେ ପିଠଉଟା ବନେଇ ନେବା। କଲରା ପତ୍ର ତ ଜଏନ୍ କରିକି ରଖିନେଇଛି ଚାରିଟା ଲେଖାଏଁ। ଆମେ ପିଠଉଟା ବନେଇ ନେବା। ତ ଦେଖନ୍ତୁ, ଗୋଟେ ପାତ୍ର ନେଇଯାଇଛି। ସେଇଥିରେ ଗୋଟେ ଗିନା ଚାଉଳ ଚୁନା ଦେଇଦେଉଛି, ଅରୁଆ ଚାଉଳର ଚୁନା। ପରେ ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ। ପରେ ଲଙ୍କା ଗୁଣ୍ଡ ଦେଇଦେଉଛି। ପରେ ଗୋଟେ ଚାମଚ ଧଳା ରାଶି ଦେଇଦେବି। ରାଶି ଦେବା ଦ୍ୱାରା ଭଜାଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ, ପିଠଉ ଭଜା। ତ ପରେ ଦେଇଦେଉଛି ଏଠି ଚାଉଳ ଚୁନାକୁ ଦେଖିକି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆପଣମାନେ ଦେଖିକି ଦେବେ, ଯେତିକି ଚାଉଳ ଚୁନା ନେଇଥିବେ ତାକୁ ଦେଖିକି ଲୁଣ ଦେବେ। ତ ପରେ ମୁଁ ଏଠି ପିଠଉଟା ବନେଇ ନେଉଛି। ସେଥିପାଇଁ ପାଣି ଦେଇଦେଉଛି ଅଳ୍ପ ଅଳ୍ପ କରିକି। ଏକାଥରରେ ଆପଣମାନେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ପିଠଉଟାକୁ ଏମିତି ବନେଇ ନେବେ। ତ ସବୁ ମିଶାଇ ନେଉଛି ଚାଉଳ ଚୁନା ସହିତ ଲଙ୍କା, ଲୁଣ, ହଳଦୀ।
ଆସି ସବୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ପିଠଉଟା ବନେଇ ନେଲି। ଅଧିକ ପତଳା କରିବେନି କି ଅଧିକ ମୋଟା କରିବେନି, ମିଡ଼ିୟମ୍ ରଖିବେ। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ପିଠଉଟା ବନେଇ ନେଇଛି। ଏମିତି ହିଁ ପିଠଉ ବନେଇବେ। ଆଗରୁ ତ କଲରା ପତ୍ରକୁ ସାଇଜ୍ କରିକି ରଖିନେଇଛି ଏକାଠି କରିକି, ଆଉ ପିଠଉ ବି ବନେଇ ନେଲି। ଏବେ କଲରା ପତ୍ରକୁ ଭାଜି ନେବା, ସେଥିପାଇଁ ଗ୍ୟାସ୍ ଲଗେଇ ନେଲି। ପରେ ତାୱା ବସେଇ ନେଲି। ମୁଁ ଏଠି ଖାଇବା ତେଲ ନେଇଛି କଲରା ପତ୍ର ଭାଜିବା ପାଇଁ। ତାୱାରେ ତେଲ ଦେଇଦେଉଛି। ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପରେ ଦେଖନ୍ତୁ, ପିଠା ପାତିଆ ସାହାଯ୍ୟରେ ତେଲକୁ ତାୱାର ଏମିତି ଚାରିଆଡ଼େ ଖେଳେଇ ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହିଁ ଭଜା ପକେଇବେ ତାୱାରେ। ତ ଦେଖନ୍ତୁ, ମୁଁ ଏଠି ପିଠଉରେ କଲରା ପତ୍ରକୁ ଜଏଣ୍ଟ କରିକି ଯେଉଁ ରଖିଥିଲି ଆଗରୁ ଚାରିଟା ଲେଖାଏଁ, ସେଇଥିରୁ ଏମିତି ଦେଇଦେଉଛି। ଦେଇକି ଭାଜି ନେବା। ତ ଦେଖନ୍ତୁ, ଏମିତି କରିକି ସବୁ ଦେଇଦେବା ପିଠଉ ତାୱାରେ। ତାୱାରେ ତ ଅଧିକ ଧରିବନି, କାହିଁକିନା ମୁଁ ଗୋଟି ଗୋଟି ପତ୍ର ଦେଇଛି, ଚାରୋଟି ହିଁ ଭାଜି ହେବ। ଆପଣମାନେ ଏମିତି କଲରା ପତ୍ରକୁ ଭାଜିକି ଖାଆନ୍ତୁ, ଜମାରୁ ବି ପିତା ଲାଗିବନି। ଗୋଟି ଗୋଟି କରିକି କଲରା ପତ୍ର ଭାଜନ୍ତୁ। କାଟିକି ଯଦି କଲରା ପତ୍ର ଭାଜିବେ, ଅଧିକ ପିତା ଲାଗିବ। ତ ଦେଖନ୍ତୁ, ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେଇଥିଲି କିଛି ସମୟ ପର୍ଯ୍ୟନ୍ତ। ପରେ ଢାଙ୍କୁଣୀ ବାହାର କରିନେଲି, କାହିଁକିନା ପିଠଉଟା ଟିକେ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି ଢାଙ୍କୁଣୀ ଦେଇକି। ତ ଢାଙ୍କୁଣୀ ବାହାର କରିସାରିଲା ପରେ ମୁଁ ଏବେ ଭଜାକୁ ଲେଉଟେଇ ନେଉଛି। ଗୋଟେ ସାଇଡ଼୍ ଦେଖନ୍ତୁ ଭାଜି ହେଇଯାଇଛି। ତ କଲରା ପତ୍ର ଏମିତି ଲାଗିଯାଇଛି ବୋଲି ମୁଁ ଅଲଗା କରିନେଉଛି ଭଜାକୁ। ତ ଦେଖନ୍ତୁ, ଭଜାକୁ ଲେଉଟେଇ ସାରିଲା ପରେ ପୁଣି ତେଲ ଦେଇଦେଉଛି। ଆପଣମାନେ ଏମିତି ଗୋଟି ଗୋଟି କରିକି ହିଁ କଲରା ପତ୍ର ଭାଜିବେ। କାଟିକି ଯଦି ଭାଜିବେ ବହୁତ ପିତା ଲାଗିବ, ଆଉ ଏମିତି ଗୋଟି କରିକି ଭାଜିବେ କଲରା ପତ୍ର ଗୋଟା ଗୋଟା, ଜମାରୁ ବି ପିତା ଜଣା ପଡ଼ିବନି, ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ଆହୁରି ଇଚ୍ଛା କରିବେ। ଆଉ ପିତା ଖାଇବାଟା ଦେହ ପାଇଁ ଭଲ। ଗୋଟେ ସପ୍ତାହରେ ଦୁଇଥର ଏମିତି ପିତା ଖାଇବା ଦରକାର। କଲରା ପତ୍ର ଏମିତି ଭାଜିକି ଖାଇପାରିବେ, ବହୁତ ଭଲ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଏପଟ ସେପଟ କରିକି କଲରା ପତ୍ରକୁ ଭାଜି ନେଲି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି ଦେଖନ୍ତୁ। ପରେ ଗୋଟେ ଛୋଟ ପ୍ଲେଟ୍କୁ ବାହାର କରିନେଉଛି। ପରେ ଆଉ ଯାହା ସବୁ ଅଛି କଲରା ପତ୍ର ବାକି ରହିଯାଇଛି ଭାଜିବା ପାଇଁ, ତାକୁ ଭାଜି ନେବା। ତ ସେଥିପାଇଁ ତେଲ ଦେଇଦେଉଛି। ପରେ ପିଠଉରେ ଲଗେଇକି କଲରା ପତ୍ରକୁ ଆଉ ସବୁ ଭାଜି ନେବା। ଏମିତି କରିକି ସବୁ କଲରା ପତ୍ର ପିଠଉ ତାୱାରେ ଦେଇଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଘରେ ଏମିତି ଥରେ କଲରା ପତ୍ରକୁ ଭାଜିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଆପଣମାନଙ୍କୁ ଜମାରୁ ବି ପିତା ଜଣାପଡ଼ିବନି। ତ ଦେଖନ୍ତୁ, ମୁଁ ଏଇଠି କଲରା ପତ୍ରକୁ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେଇଥିଲି କିଛି ସମୟ ସିଝିବା ପାଇଁ। ପରେ ଢାଙ୍କୁଣୀ ବାହାର କରିକି ଭଜାକୁ ଲେଉଟେଇ ନେଉଛି। ଏପଟ ସେପଟ କରିକି ସବୁ ଭଜାକୁ ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ଭଜାକୁ ବାହାର କରିନେବା। ତ ଏବେ ଭଜା ଭାଜି ହେଇଗଲାଣି ଏପଟ ସେପଟ ଦୁଇ ପଟ ଯାକ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଭଜା ଭଲ ଭାବରେ ଭାଜି ହେଇଗଲା ପରେ ସେଇ ପ୍ଲେଟ୍କୁ ବାହାର କରିନେବା ସବୁ ଭଜାକୁ। ତ କଲରା ପତ୍ର ଭଜା ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ହଉ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ଗୋଟି ଗୋଟି କଲରା ପତ୍ର ବି ରଖିନେଇଛି। ଭଜା କଲରା ପତ୍ର ସହିତ ଥାଳିରେ ଏମିତି ସଜେଇକି ରଖିଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।